ସକାଳୁ 21 ନମ୍ବର ରାଜ୍ୟ ରାଜପଥର ବିଡ଼ିପୁର ନିକଟ ଭୂଷଣପୁର ଛକ ନିକଟରେ ଗ୍ରାମ ରାସ୍ତାରେ 200 ମିଟର ଦୂର ରାସ୍ତାକଡ଼ରେ ଜଣେ ଅଚିହ୍ନା ଯୁବତୀଙ୍କର ମୃତଦେହ ଦେଖିବାକୁ ମିଳିଛି। ସକାଳୁ କିଛି ଲୋକେ ମୃତଦେହ ପଡ଼ିଥିବା ଦେଖି ସ୍ଥାନୀୟ ଥାନାରେ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତକ ଜଣକଙ୍କ ଶରୀର ଗଠନରୁ ସେ ଏକ ଯୁବତୀ ବୋଲି ଜଣାପଡ଼ୁଛନ୍ତି। ତାଙ୍କ ଚୁଟି ମୁକୁଳା ଥିବା ବେଳେ ସେ ଏକ ଜିନ୍ ପ୍ୟାଣ୍ଟ ଓ କଳା ରଙ୍ଗର ଟି ସାର୍ଟ ପିନ୍ଧିଛନ୍ତି। ମୃତ ଶରୀର ଉପରେ ଏକ ଓଢ଼ଣୀ ଘୋଡ଼ାଇ ଦିଆଯାଇଛି। ଘଟଣାଟି ସନ୍ଦେହ ଘରରେ ଥିବାବେଳେ ତାଙ୍କ ଗଳାରେ ଏକ ଚିହ୍ନ ଅଛି, ଯାହାକି ଜଣାପଡ଼ୁଛି ରସି ଦ୍ୱାରା ତାଙ୍କ ଗଳାକୁ ଦବାଯାଇ ଶ୍ୱାସରୁଦ୍ଧ କରି ତାଙ୍କୁ ହତ୍ୟା କରାଯାଇଛି। ଘଟଣାଟି ଅନ୍ୟ କୌଣସି ଜାଗାରେ ଘଟାଯାଇ ଯାହା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଧସ୍ତାଧସ୍ତିର କୌଣସି ଲକ୍ଷଣ ନଥିବାରୁ ଏହା ଏକ ହତ୍ୟାକାଣ୍ଡ ଏବଂ ଅନ୍ୟ କୌଣସି ସ୍ଥାନରେ ହତ୍ୟା କରାଯାଇ ମୃତ ଶରୀରକୁ ଏଠାରେ ଫିଙ୍ଗା ଯାଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ସ୍ଥାନୀୟ ଅଞ୍ଚଳରେ ଉକ୍ତ ଯୁବତୀଙ୍କୁ କେହି ଦେଖିନଥିଲା ବେଳେ ବେଲଗୁଣ୍ଠା ଅଞ୍ଚଳରେ ରହୁଥିବା କିଛି ଯୁବକଙ୍କୁ ଶବ ଚିହ୍ନଟ ପାଇଁ ଡକାଯାଇଛି। ତା ସହିତ ଛତ୍ରପୁର ସାଇଣ୍ଟିଫିକ୍ ଟିମ୍କୁ ମଧ୍ୟ ଡକାଯାଇ ତଦନ୍ତ ଆରମ୍ଭ କରାଯାଇଛି। ଘଟଣାସ୍ଥଳରେ ଜଗନ୍ନାଥ ପ୍ରସାଦ ପୋଲିସ ଓ ଭଞ୍ଜନଗର ପୋଲିସ ଏସ୍ଡିପିଓ ସୁଧାଂଶୁ ଶେଖର ମିଶ୍ର ପରିଦର୍ଶନ କରିଛନ୍ତି। ପୋଲିସ ମୃତ ଶରୀରକୁ ଉଦ୍ଧାର କରି ଗୋଟେ ଅପମୃତ୍ୟୁ ମାମଲା ରୁଜୁ କରି ବ୍ୟବଚ୍ଛେଦ ପାଇଁ ଭଞ୍ଜନଗର ପଠାଇଥିଲା ବେଳେ ବିଭିନ୍ନ ଦିଗରୁ ତଥ୍ୟ ସଂଗ୍ରହ ସହ ତଦନ୍ତ ଆରମ୍ଭ ହୋଇଥିବା ଜଗନ୍ନାଥ ପ୍ରସାଦ ଥାନା ଅଧିକାରୀ ଦିଲ୍ଲୀପ କୁମାର ସ୍ୱାଇଁ ପ୍ରକାଶ କରିଛନ୍ତି। ଗଞ୍ଜାମ ଜଗନ୍ନାଥ ପ୍ରସାଦରୁ ଧବଳେଶ୍ୱର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।